ଓଡ଼ିଶାକୁ ପୁଣି ବାତ୍ୟା ଭୟ। 7ରେ ଓଡ଼ିଶାକୁ ଆସିପାରେ ବାତ୍ୟା। ଅସହ୍ୟ ତାତିରେ ସାରା ଓଡ଼ିଶା ସିଝୁଥିବା ବେଳେ, ଗରମ ଝାଞ୍ଜିରେ ଲୋକେ ଦିନ କାଟୁଥିବା ବେଳେ ଏବେ ବାତ୍ୟାର ଭୟ ଲୋକଙ୍କ ଭିତରେ ଛନକା ଆଣିଛି। ପାଣିପାଗ ବିଭାଗ ଯାହା ଆକଳନ କରିଛି ତାହା ଯଦି ସତ ହୁଏ, ତେବେ ମେ ମାସରେ ଆଉ ଗୋଟିଏ ବାତ୍ୟା ଦେଖିବ ଓଡ଼ିଶା। ମେ 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଓ ତାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଆଉ ଯାହାର ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟା ଭିତରେ ସେହି ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଲଘୁଚାପକୁ ନେଇ କିଛି ଏଭଳି ଆକଳନ କରିଛି ପାଣିପାଗ ବିଭାଗ। ତେବେ ଯଦି ପାଣିପାଗ ବିଭାଗର ଆକଳନ ସତ ହୁଏ, ତେବେ ଲଘୁଚାପ ସୃଷ୍ଟି ହେବାର 24 ଘଣ୍ଟା ପରେ ଏହା ଅଧିକରୁ ଅଧିକ ଘନୀଭୂତ ହୋଇପାରେ ଆଉ ବାତ୍ୟାର ରୂପ ନେଇପାରେ। ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, 3 ଦିନ ହେଲା ବିଭିନ୍ନ ମଡେଲ ବଙ୍ଗୋପସାଗରରେ ଲଘୁଚାପ ଆଉ ବାତ୍ୟା ହେବା ନେଇ ଆକଳନ କରୁଛନ୍ତି। ଏହି ଆକଳନ ଅନୁସାରେ ମେ 4 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ 5 ତାରିଖରେ ଲଘୁଚାପର ରୂପ ନେବ, ଆଉ 6 ତାରିଖ ବେଳକୁ ଏହା ଅବପାତ ଏବଂ 7 ତାରିଖ ବେଳକୁ ବାତ୍ୟାର ରୂପ ନେଇପାରେ। ସମୁଦ୍ର ପୃଷ୍ଠର ତାପମାତ୍ରା 26 ଡିଗ୍ରୀରୁ ଅଧିକ ରହିଲେ ବାତ୍ୟା ସୃଷ୍ଟି ହେବା ପାଇଁ ପାଗ ଅନୁକୂଳ ହୋଇଥାଏ। ଆଉ ଏବେ ସମୁଦ୍ର ପୃଷ୍ଠର ତାପମାତ୍ରା 31 ଡିଗ୍ରୀରୁ 35 ଡିଗ୍ରୀ ରହୁଛି, ଯେଉଁ କାରଣରୁ ଲଘୁଚାପ ବାତ୍ୟାର ରୂପ ନେଇପାରେ ବୋଲି ଆକଳନ କରାଯାଉଛି। ଏହା ପୂର୍ବରୁ ମେ ମାସରେ ବଙ୍ଗୋପସାଗରରେ ଯେତିକି ଲଘୁଚାପ ସୃଷ୍ଟି ହୋଇଛି, ସବୁ ଘନୀଭୂତ ହେବାକୁ ପାଗ ଅନୁକୂଳ ରହିଥାଏ। ସେଥିପାଇଁ ଗତ କିଛି ବର୍ଷ ଭିତରେ ଓଡ଼ିଶା ଫନି, ଅମ୍ଫାନ ଆଉ ୟସ୍ ଭଳି ବାତ୍ୟାକୁ ସାମ୍ନା କରିଥିଲା। ଆଉ ଯଦି ପାଣିପାଗ ବିଜ୍ଞାନୀଙ୍କ ଏ ଆକଳନ ସତ ହୁଏ, ତେବେ ଓଡ଼ିଶା ମେ ମାସରେ ପୁଣି ଗୋଟିଏ ବାତ୍ୟା ଦେଖିପାରେ। Bureau report, Kanak news.